ଏନ୍ଡିଆର୍ଏଫ୍ର 4 ଜଣ ଯବାନ ଆଜି ନିଜ ନିଜର ପ୍ଲାଜମା ଦାନ କରିଛନ୍ତି। ସେମାନେ କୋଭିଡରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେ ବର୍ତ୍ତମାନ ଏସ୍ସିବି ମେଡିକାଲର ବ୍ଲଡ ବ୍ୟାଙ୍କରେ ଅଛୁ। ଡାକ୍ତର ଭୁବନ ମହାରଣା ଅଛନ୍ତି ଆମ ସହିତ, ଏମର୍ଜେନ୍ସି ଅଫିସର ଏସ୍ସିବି ମେଡିକାଲ। ଆଲୋଚନା କରିବା। ସାର୍, ବର୍ତ୍ତମାନ କେତୋଟି ପ୍ଲାଜମା ଆମର ସଂଗ୍ରହ ହୋଇକି ଅଛି ବା ଆଜି ସଂଗ୍ରହ ହୋଇଯିବ ଏବଂ କୋଉ କୋଉ ଜାଗାକୁ ସାର୍ ଦିଆଗଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମର 4 ଜଣ ପ୍ରଥମେ ଡୋନେଟ୍ କରିଥିଲେ ପ୍ଲାଜମା, ଯେଉଁଟାକୁ 8 ଭାଗ କରାହେଇଥିଲା ଏବଂ 8 ଭାଗରୁ ଅଲରେଡ଼ି 6ଟା ଅଲରେଡ଼ି ବଟଲ ଆମେ ଦେଇସାରିଛୁ। 2ଟା ଆମେ ଦେଇଛୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ, 4ଟା ଦିଆହେଇଛି ସମର କୋଭିଡ ହସ୍ପିଟାଲକୁ। ଏବେ ଆମ ପାଖରେ 2ଟି ବୋତଲ ଅଛି। ତାକୁ ଛାଡ଼ି ଏନ୍ଡିଆର୍ଏଫ୍ ବିଗିନିଂରୁ ଏନ୍ଡିଆର୍ଏଫ୍ ଆଉ ଫାୟାର ଯେଉଁମାନେ ସବୁ ଯାଇଥିଲେ ଆପଣଙ୍କର ଅମ୍ପନ ସାଇକ୍ଲୋନକୁ ୱେଷ୍ଟବେଙ୍ଗଲ, ସେମାନେ ସବୁ ଇନଫେକ୍ଟେଡ୍ ହେଇଥିଲେ, ବହୁତ ଲୋକ ଇନଫେକ୍ଟେଡ୍ ହେଇଥିଲେ ଆଉ ସେମାନେ ରିକଭର କରିଛନ୍ତି। ଆମର ଯେଉଁ ଟାଇମ୍ ପିରିୟଡ଼ ଅଛି 28 ଡେଜ୍, ଯେହେତୁ କି ସେଇଟା କାଲିଠୁ ସରିଗଲାଣି ଅଲରେଡ଼ି, ପରଦିନଠୁ ସେଇଟା ସରିଲାଣି। ତେଣୁ କାଲି ତାଙ୍କର ଆସିଥିଲେ ନିଜ ଆଡ଼ୁ ଭଲେଣ୍ଟାରଲି ଡୋନେଟ୍ କରିବା ପାଇଁ। ସୋ ସେ 4 ଜଣଠୁ ଆମେ ବ୍ଲଡ଼ କଲେକ୍ସନ୍ କରିଥିଲୁ। କାଲି ତାଙ୍କର ବ୍ଲଡ଼ ଟେଷ୍ଟ ହେଇସାରିଛି ଏବଂ ସେମାନେ ବର୍ତ୍ତମାନ ଫିଟ୍ ଅଛନ୍ତି ଡୋନେଟ୍ କରିବା ପାଇଁ। ବର୍ତ୍ତମାନ ସେ 4 ଜଣଙ୍କ ସହିତ ଆଉ 4 ଜଣ ମଧ୍ୟ ଏନ୍ଡିଆର୍ଏଫ୍ରୁ ଆସିଛନ୍ତି। ସେମାନଙ୍କର ବ୍ଲଡ଼ ସାମ୍ପୁଲ ନେଇକି ଆଜି ଟେଷ୍ଟ କରାଯିବ। ଯଦି ସେମାନେ ବି ଫିଟ୍ ବାହାରିବେ, ତାହେଲେ ପର୍ଯ୍ୟାୟକ୍ରମେ ଆମେ ତାଙ୍କଠୁ ବ୍ଲଡ଼ କଲେକ୍ସନ୍ କରିବୁ।
ସାର୍, କୋଉ କୋଉ ଜାଗାକୁ ବର୍ତ୍ତମାନ ପ୍ଲାନ୍ ଅଛି ଆଉ ଅନ୍ୟ କୋଭିଡ ହସ୍ପିଟାଲକୁ ଦିଆଯିବା ପାଇଁ? କାରଣ ଏଇ ଯୋଉ 4ଟି ପ୍ଲାଜମାରୁ 8ଟି ୟୁନିଟ୍ ବାହାରିବ, କୋଉ କୋଉ ଜାଗାକୁ ସାର୍ ଦିଆଯାଇପାରେ?
ଆମେ ଜାଣିବାରେ ଗୋଟେ ଅଛି ନିଶ୍ଚିତ ଭାବରେ ବ୍ରହ୍ମପୁର ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଠିକି ମୋଷ୍ଟ ପ୍ରୋବାବଲି ଆଜି 4 ବୋତଲ ଯିବ। ତାକୁ ଛାଡ଼ିକି ଆଉ ରହିବ ଆମ ପାଖରେ 6 ବୋତଲ। ତେଣୁ ଯେଉଁ ହସ୍ପିଟାଲର ଡିମାଣ୍ଡ ଥିବ, ସେମାନେ ରିକ୍ୱିଜିସନ୍ କଲେ ଆମେ ତାଙ୍କୁ ଆମର ପ୍ଲାଜମା ତାଙ୍କ ପାଖକୁ ପଠେଇବୁ। ତେଣୁ ବର୍ତ୍ତମାନ ଯେକୌଣସି କୋଭିଡ ହସ୍ପିଟାଲ ଓଡ଼ିଶାର ଯେଉଁଠି ବି ଅଛନ୍ତି, ସେମାନେ ଆମଠୁ ନେଇପାରିବେ।
ସାର୍, କେତେ ୟୁନିଟ୍ ପ୍ଲାଜମା ଦିନକୁ ସଂଗ୍ରହ ହୋଇପାରିବ? କାପାସିଟି ବ୍ଲଡ ବ୍ୟାଙ୍କର, ଏସ୍ସିବିର ପ୍ଲାଜମା ବ୍ୟାଙ୍କର କ'ଣ ରହିଛି?
ନାଇଁ, କାପାସିଟି ତ ବହୁତ ଅଛି, କାହିଁକିନା ଆମର ଏଇଟା 24 ଘଣ୍ଟିଆ ଚାଲିବ। କାହିଁକିନା ବର୍ତ୍ତମାନ ଅବିକା ଯେହେତୁ କି ବର୍ତ୍ତମାନ ଅବିକା କମ୍ ଲୋକ ଅଛନ୍ତି, କଲେକ୍ସନ୍ ହେଉଛି, ତେଣୁ ବର୍ତ୍ତମାନ ଏବେ ଆମେ 16 ଘଣ୍ଟା ବର୍ତ୍ତମାନ ଏଇଟାକୁ ଫଙ୍କସନାଲ ରଖିଛୁ। ଦରକାର ପଡ଼ିବ, ଡିମାଣ୍ଡ ବଢ଼ିବ, 24 ଘଣ୍ଟିଆ ଏଇଟା ଫଙ୍କସନ୍ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ଲୋକ ସଂଖ୍ୟା ଯଦି ଅଧିକା ବଢ଼ିଲେ ଆମେ ନିଶ୍ଚୟ ଆଉ ଡିମାଣ୍ଡ ସିଆଡ଼ୁ ଅଧିକା ହେବା ଦରକାର। ଖାଲି ଆମେ କଲେକ୍ସନ୍ କଲେ ହେବ ନାହିଁ, କଲେକ୍ସନ୍ କରିକି ଯେତେ ଶୀଘ୍ର ତାକୁ ଡିସ୍ପୋଜାଲ ବି ଦରକାର। ତେଣୁ ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ଫିଟ୍ କରିକି ରଖିଥିବୁ ଏବଂ ଯେଉଁମାନେ ଡୋନେଟ୍ କରିବେ ଲିଷ୍ଟ ରଖିଥିବୁ, ଡିମାଣ୍ଡ ଅନୁସାରେ ଆମେ କଲେକ୍ସନ୍
କେତେ ଲିଷ୍ଟ ହେଲାଣି ଏବେ ପାଖାପାଖି?
ଆପଣ ଦେଖନ୍ତୁ, ଅମ୍ପନର ଯେଉଁମାନେ ଯାଇଥିଲେ ୱେଷ୍ଟବେଙ୍ଗଲ, ତା ଦେହରୁ ପାଖାପାଖି 39 ଜଣ ପାଖାପାଖି ସେମାନଙ୍କ ଆଡ଼ୁ ଭଲେଣ୍ଟାରଲି ଦେବା ପାଇଁ ଲେଖିଛନ୍ତି। ଆଉ ତା ଛଡ଼ା ଆପଣଙ୍କର ଫାୟାରର ମଧ୍ୟ 12 ଜଣ ଲୋକ ସେମାନେ ବି ଲେଖିଛନ୍ତି ଦେବା ପାଇଁ। ତ ବର୍ତ୍ତମାନ ତାପରେ ଆହୁରି ବଢ଼ିପାରେ ସଂଖ୍ୟା, ଯେତେବେଳେ ଅମ୍ପନ ଆଉ ଫାୟାର ବାଲା ଦେବେ, ଅନ୍ୟ ଯେଉଁମାନେ ସବୁ ଡୋନର ଅଛନ୍ତି ସେମାନେ ବି ଚିନ୍ତା କରିବେ ଆଉ ଭୟଭୀତ ନ ହୋଇ ସେମାନେ ବି ଆସି ଡୋନେଟ୍ କରିବେ।
ଧନ୍ୟବାଦ। ଡାକ୍ତର ଭୁବନାନନ୍ଦ ମହାରଣା ଥିଲେ, ସୂଚନା ଦେଉଥିଲେ ଆମକୁ ବାସ୍ତବିକ କିଭଳି ରହିଛି ବ୍ଲଡ ବ୍ୟାଙ୍କର ସ୍ଥିତି ଏବଂ ପ୍ଲାଜମା ବ୍ୟାଙ୍କରେ କିଭଳି ପ୍ଲାଜମା ସଂଗ୍ରହ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।